ଭୁଶୁଡ଼ିବ ବାଂଲାଦେଶର ଆର୍ଥିକ ଓ ବାଣିଜ୍ୟ ସ୍ଥିତି। ପାକିସ୍ତାନ ପରେ ଏବେ ବାଂଲାଦେଶର ପାଳି ପଡ଼ିଛି। ଅର୍ଥାତ୍ କହିପାରିବା, ପାକିସ୍ତାନକୁ ଯେଉଁଭଳି ଭାବେ ଭାରତ ବର୍ତ୍ତମାନ ବ୍ୟବହାର କରିଆସୁଛି, ତାହାରି ପରିକା ସମାନ ସ୍ଥିତି ଏବେ ବାଂଲାଦେଶର ହେବାକୁ ଯାଉଛି। କାରଣ ବାଂଲାଦେଶରୁ ଆମଦାନୀ ସାମଗ୍ରୀ ଉପରେ ରୋକ ଲଗାଇଛି ଭାରତ ଏବଂ ଏହି ରୋକ ଲାଗିବା ପରେ ଦେଶର ଆର୍ଥିକ ଏବଂ ବାଣିଜ୍ୟିକ ସ୍ଥିତି ଭୁଶୁଡ଼ିବା ଏକ ପ୍ରକାରର ସ୍ଥିର ହୋଇସାରିଥିବା ବେଳେ ଇଏ ଯାହା ଖବର ଆସୁଛି ଯେ ପାକିସ୍ତାନ ପରେ ଏବେ ବାଂଲାଦେଶ ଉପରେ କଟକଣା ଜାରି କରିଛି ଭାରତ। ଭାରତ ସରକାରଙ୍କ ପକ୍ଷରୁ ଏହି କଟକଣା ଜାରି କରାଯାଇଥିବା ବେଳେ ବାଂଲାଦେଶର ଅନ୍ୟାନ୍ୟ ସାମଗ୍ରୀ ଉପରେ ମଧ୍ୟ ରୋକ ଲଗାଯାଇଛି। ଯେଉଁଭଳି ଭାବେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ହେଉଥିଲା, ତାହା ଉପରେ ଭାରତ ସରକାର ରୋକ ଲଗାଇଛନ୍ତି। ଅର୍ଥାତ୍ ଏବେ କହିପାରିବା ଯେ ବାଂଲାଦେଶର ଆର୍ଥିକ ଏବଂ ବାଣିଜ୍ୟିକ ସ୍ଥିତି ଭୁଶୁଡ଼ିଯିବା ଇଏ ସମ୍ଭାବନା ରହିଛି। ବାଂଲାଦେଶ ଉପରେ ଏବେ ଭାରତ ସରକାରଙ୍କ ପକ୍ଷରୁ କଟକଣା ଜାରି ହୋଇଥିବା ବେଳେ ବାଣିଜ୍ୟିକ ସ୍ଥିତି ଏବଂ ଆର୍ଥିକ ସ୍ଥିତି, ବାଂଲାଦେଶର ଉଭୟ ସ୍ଥିତି କେଉଁ ନା କେଉଁଠି ଭୁଶୁଡ଼ିବାର ମଧ୍ୟ ଇଏ ଆଶଙ୍କା କରାଯାଉଛି। କାରଣ ଭାରତର ଯେଉଁଭଳି ଭାବେ ଆମଦାନୀ ରପ୍ତାନୀ ରହିଛି ଦୁଇ ଦେଶ ମଧ୍ୟରେ, ସେଥିରେ ବାଂଲାଦେଶର ଯେଉଁଭଳି ଭାବେ ଇଏ ଉନ୍ନତି ହେଉଥିଲା, ତାହା କେଉଁ ନା କେଉଁଠି ଯେଉଁ ସ୍ଥିତିରେ ସୁଧାର ଆସୁଥିଲା, ତାହା କେଉଁ ନା କେଉଁଠି ଠପ୍ ହୋଇଯିବ। ଅର୍ଥାତ୍ ଭାରତ ସରକାରଙ୍କ ଏଭଳି ନିଷ୍ପତ୍ତିରେ ବାଂଲାଦେଶର ସ୍ଥିତି ବିଗିଡ଼ିପାରେ ବୋଲି ମଧ୍ୟ ଇଏ ଆକଳନ କରାଯାଉଛି। କାରଣ ପାକିସ୍ତାନ ସହ ଯେଉଁଭଳି ଭାବେ ଭାରତ ଗୋଟିଏ ପରେ ଗୋଟିଏ ସମ୍ପର୍କ ତୁଟେଇବା କଥା ଇଏ ଚରମ ନିଷ୍ପତ୍ତି ନେଉଛି, ଏହାର ପରବର୍ତ୍ତୀ ସମୟରେ ବାଂଲାଦେଶର ଯଦି ଏଭଳି ସ୍ଥିତି ଉପୁଜେ, ତେବେ ତାର ଆର୍ଥିକ ଏବଂ ବାଣିଜ୍ୟିକ ସ୍ଥିତି କ'ଣ ରହିବ, ତାକୁ ନେଇ ମଧ୍ୟ ଇଏ ଆକଳନ କରିବା କେଉଁ ନା କେଉଁଠି ଇଏ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି।